ଭେଟି ମାଛ ବହୁତ ବଡ଼ ବଡ଼ ପିସ୍ ବି ହେଇଛି ଆଜିର। ପୁରା ମାନେ ଘରକୁ ଯେଉଁ ଆସିଲା ଭେଟି ମାଛ, ଆଉ ସ୍ପେଶାଲ ହିଁ ତରକାରୀ ହେବ ଆଜି। ଯେହେତୁ ବର୍ତ୍ତମାନ ସକାଳେ ସକାଳେ ଆସିକି ମୋର ଭେଟି ମାଛ ପହଞ୍ଚିଗଲା। ଭାଇ ନେଇକି ଚାନ୍ଦବାଲିରୁ ଆସିଲେ ଆଉ ଏପଟେ ଦେଇ ନେଇକି ସେପଟେ କ୍ରସରକୁ ନେଇକି ଗଲେ ମାଛ। ଆଉ ସମସ୍ତଙ୍କୁ ତ ଭେଟି ମାଛ ଖାଇବାକୁ ବହୁତ ଭଲ ଲାଗେ। ଆଉ ବାପା ସକାଳେ ସକାଳେ ମୋତେ ମାନେ କହିକି ଗଲେଣି, ମା, ଏଇ ଟାଇପ୍ରେ ହିଁ ଭେଟି ମାଛକୁ ତରକାରୀ କରିବୁ। ଆଉ ମୁଁ ତ ଛୁଆଙ୍କୁ ସବୁ ଜଳଖିଆ ଏବେ ଖାଇବାକୁ ଦେଲି, ଦେଇକି ଆସିଲି। ଯେହେତୁ ମୋତେ ଏତେ ସାରା ଥଣ୍ଡା ହେଇଛି, ମୁଁ ପଖାଳ ଖାଇବି। ପଖାଳ ପାଇଁ ମୋର ଏପଟେ ଭଜା ବି ବସେଇଛି। ଆଉ ତା ପାଇଁ ଯେଉଁ ଭେଟି ମାଛ ଭଜା ପଖାଳ ସହିତ ଖାଇବେ। ସକାଳେ ସକାଳେ ପଖାଳ ସହିତ ଭେଟି ମାଛ ଭଜା ଖିଆ ହେଇସାରିଲା। ଏବେ ମୋର ବାପା ଆସିକି ପହଞ୍ଚିବେ। ମୋ ବାପା ଆସୁଛନ୍ତି ଆମ ଘରୁ, ଆଉ ତାଙ୍କ ପାଇଁ ପୁଣି ମାଂସ ରୋଷେଇ ହେବ। ମଟନ୍ ନେଇକି ଆସିକି ଇଏ ପହଞ୍ଚିଲେଣି। ଯେହେତୁ ବାପା ବହୁତ ଦିନ ହେବ ଆସିନାହାନ୍ତି, ଆଉ ମୋତେ ତ ଏତେ ଥଣ୍ଡା ହେଇଛି, ତା ଭିତରେ ମୋ ବାପା ଆସି ପହଞ୍ଚନି। ଏପଟେ ଘର ଝାଡ଼ୁ ଟିକେ କରୁଛି, ଆଉ ଘର ଝାଡ଼ୁ କରିଦେଇକି ଗଲେ ସେପଟେ ମସଲା କରିକି ରଖିଛି, ମାଂସ ବସେଇବି। ଆଉ ତା ସହିତ ମୋ ବାପା ଆସିକି ପହଞ୍ଚିଯିବେ, ପାଖାପାଖି ଟାଇମ୍ ହେଇଗଲାଣି, ଆଉ ସିଏ ଖାଇବେ। ମୁଁ ଯାଉଛି ଏବେ ରୋଷେଇ କରିବି। ଚାଉଳ ଦିନ ବେଳଠୁ ଭିଜେଇ ଦେଇଛି, ମନେ ନାହିଁ ବିରି ଚାଉଳ। ଏବେ ଟିକେ ପେଶେଇ ଦେଲେ, ମାନେ ଚୋପା ଛଡ଼ା ବିରି ମୁଁ ପକେଇଥିଲି ପାଣିରେ। ମୋର ଟିକେ ପିଠାଟା ଭାରି ପସନ୍ଦ ନା। ମୋର ଆଉ ଜମା ତ ମନେ ନାହିଁ, ଆଉ ଭିଜେଇ ଦେଇକି ରଖିଦେଇଛି। ସବୁ ହେଇଛି। ବାପାଙ୍କୁ କହିଥିଲି, ମୁଁ ଲମ୍ବା ଲିଷ୍ଟ କରିଦେଇଥିଲି। ବାପା ତାଙ୍କର ସବୁ ମାର୍କେଟିଂ କରିଛନ୍ତି। କେତେ ସାରା ଜିନିଷ ସବୁ ଆସିଛି, କେତେ ସାରା ଗ୍ରୋସରୀ ସବୁ ଆସିଛି। ପୁରା ଦୋକାନ ଉଠେଇ ଆଣିଛୁ। ମୋ ବାପା ଆସିଛନ୍ତି, ବାପା ଆମ ପାଇଁ ପୁରା ସ୍ପେଶାଲ ମାଂସ ତରକାରୀ। ଆଜି ମୋର ବାପା ଆସିଥିଲେ। ଯେହେତୁ ବହୁତ ଦିନ ହେବ ମୋ ବାପା ଆସିନଥିଲେ, ଆଉ ମୋ ବୋଉର ପ୍ରାୟ ମାନେ ଏତେ ମନ ଗୁଡ଼େ ହେଲାଣି ଯେ ମୋ ଝିଅ ଘରକୁ ବହୁତ ଦିନ ହେବ ଯାଇନାହାନ୍ତି, ସେଥିପାଇଁ ମୋ ବୋଉ ଆଜି ମୋ ବାପାଙ୍କୁ ମୋ ଘରକୁ ପଠେଇଥିଲା। ଆଉ ମୋତେ ଟିକେ ବେଶୀ ଭଲ ଲାଗେ ମାନେ ପୋଡ଼ ପିଠା ଖାଇବାକୁ। ମୋ ବୋଉ ପଚାରିଲା, କ'ଣ ଖାଇବ? ମୁଁ କହିଲି, କିଛି ଖାଇବିନି, ବାପାଙ୍କୁ ଖାଲି ପଠା ଆଉ ମୋ ଘରକୁ ଆସି ବୁଲିଯିବ। ମୋ ବୋଉ କହିଲା, ନାଇଁ, ତୁ ଟିକେ ଭଲ ପାଉ ପୋଡ଼ ପିଠା ଖାଇବା ପାଇଁ। ଆଉ ମୋ ବୋଉ ବେଶୀ କରିକି ଏଇ ପୋଡ଼ ପିଠା ମୋ ବାପାଙ୍କ ହାତରେ ପୋଡ଼ି ଦେଇଥିଲା। ଆଉ ମୋର ତ ବହୁତ ପସନ୍ଦ ଏ ଯେଉଁ ଗୁଡ଼ ନଡ଼ିଆ ପିଠା। ଆଉ ମୁଁ ଏବେ ତ ଧରିଛି, ମୁଁ ଏ ପିଠା ଖାଇବି, ପୋଡ଼ ପିଠା ଖାଇବି। ଆଉ ମୁଁ ସକାଳ ପୂର୍ବରୁ ମୁଁ ଏଇ ପିଠା ହିଁ 2 ପିସ୍ ଖାଇଥିଲି। ଏବେ ରାତିରେ ସମସ୍ତେ ରୁଟି ଚିକେନ୍ ଖାଇବେ। ମୁଁ କହିଲି, ମୁଁ ଯେହେତୁ ମୋ ବାପା ଆଣିଥିଲେ ପିଠା, ଆଉ ମୋର ବହୁତ ପ୍ରିୟ ମାନେ ପିଠା ଖାଇବା, ମୁଁ ବହୁତ ଭଲ ପାଏ, ଆଉ ମୁଁ ରାତିରେ ଖାଇବି ପୋଡ଼ ପିଠା। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ମୋ ବୋଉ ପୋଡ଼ିକି ଦେଇଛି ଏଇ ପିଠାକୁ। ଦେଖିବା କେଡ଼େ ସୁନ୍ଦର ପୁରା ପୋଡ଼ ପିଠା। ପୁରା ଟେଷ୍ଟି।